କେଶ ଝଡ଼ିବା ଏକ ସାଧାରଣ ଜିନିଷ। ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ କିଛି ପରିମାଣରେ କେଶ ହରାନ୍ତି ଏବଂ ନୂତନ କେଶ ବଢ଼ିଥାଏ। ଅବଶ୍ୟ ଯେତେବେଳେ କେଶ ଅତ୍ୟଧିକ ପରିମାଣରେ ଝଡ଼ିବା ଆରମ୍ଭ କରେ, ସେତେବେଳେ ଏହା ଚିନ୍ତାର ବିଷୟ ହୋଇଯାଏ। ଆଜିକାଲି ସମସ୍ତେ କେଶ ଝଡ଼ିବାକୁ ନେଇ ଚିନ୍ତିତ। ପାଗରେ ପରିବର୍ତ୍ତନ ଯୋଗୁଁ କେଶ ଅଧିକ ଝଡ଼ିଥାଏ। ବେଳେବେଳେ ମୁଣ୍ଡ କୁଣ୍ଡାଇବା ବେଳେ ଧଳା ଡ୍ୟାଣ୍ଡ୍ରଫ୍ ଭାବରେ ବାହାରକୁ ଆସେ। କିଛି ଲୋକଙ୍କର କମ୍ ବୟସରେ ଚୁଟି ଧଳା ପଡ଼ିଯାଏ। ତେବେ କ'ଣ ଜାଣନ୍ତି କି ଆମେ ଘରେ ସହଜ ଉପାୟରେ ସେରମ୍ ତିଆରି କରିପାରିବା? ଏଣୁ ଏସବୁକୁ ବନ୍ଦ କରି ସୁନ୍ଦର ଓ ଘନ କେଶ ପାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ସାମ୍ପୁ ଓ ମେଡ଼ିସିନ ବ୍ୟବହାର କରିଥାନ୍ତି। କେହି କେହି ବଜାରରୁ ସେରମ୍ କିଣି ଆଣି ବ୍ୟବହାର କରନ୍ତି। ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ 50ରୁ 100 କେଶ ହରାଇଥାନ୍ତି। ଯେତେବେଳେ ଏହି କେଶଗୁଡ଼ିକ ପଡ଼େ, ନୂତନ କେଶଗୁଡ଼ିକ ସେମାନଙ୍କ ସ୍ଥାନରେ ବଢ଼ିଥାଏ, ଯେଉଁ କାରଣରୁ କେଶ ଝଡ଼ିବା ଏବଂ ବୃଦ୍ଧି ମଧ୍ୟରେ ସନ୍ତୁଳନ ବଜାୟ ରହିଥାଏ। ସାଧାରଣ କେଶ ଝଡ଼ିବାରେ କେଶ ସମଗ୍ର ମୁଣ୍ଡରେ ସମାନ ଭାବରେ ପଡ଼େ। ତେବେ ଜାଣନ୍ତୁ କିପରି ଘରେ ତିଆରି କରିବେ ସେରମ୍। 1 ଚାମଚ ମେଥି ଦାନା, 2 ଚାମଚ ଗୋଲାପ ଜଳ, 1 ଚାମଚ ଆଲୋଭେରା ଜେଲ୍, 1 ଚାମଚ ରୋଜମେରୀ ଏକ୍ସଟ୍ରାକ୍ଟ, 3 ଚାମଚ ପାଣି ଏବଂ 1 ଚାମଚ ଗ୍ଲିସରିନ୍ ଜେଲ୍। 1 ଚାମଚ ମେଥି ଦାନା କେଶର ଘନତାକୁ ବୃଦ୍ଧି କରେ। ଏହି ମିଶ୍ରଣକୁ ପାଣିରେ ଭିଜାଇ ପ୍ରାୟ 12 ଘଣ୍ଟା ପାଇଁ ରଖନ୍ତୁ। ଏହାକୁ ଏକ ପାତ୍ରରେ କମ୍ ଜଳ ଦେଇ ଫୁଟାନ୍ତୁ। ଏହାକୁ ଏକ ପାତ୍ରରେ କମ୍ ଆଞ୍ଚ ଦେଇ ଫୁଟାନ୍ତୁ, ଯେପରିକି ପାଣିର ଏକ ଚତୁର୍ଥାଂଶ ରହିବ। ପରେ ଅନ୍ୟ ଏକ ଗ୍ଲାସରେ ଛାଣନ୍ତୁ। ଥଣ୍ଡା ହେବାକୁ ଦିଅନ୍ତୁ ଏବଂ 2 ଚାମଚ ଗୋଲାପ ଜଳ ମିଶାନ୍ତୁ। ଗୋଲାପ ଜଳ ମୁଣ୍ଡକୁ ଥଣ୍ଡା ରଖିଥାଏ। ଏଥିରେ କିଛି ପରିମାଣରେ ଆଲୋଭେରା ଜେଲ୍ ମିଶାନ୍ତୁ। ଆଲୋଭେରା ଜେଲ୍ କେଶକୁ ଭଲ ଭାବରେ ହାଇଡ୍ରେଟ୍ କରେ, ଏହାକୁ ନରମ ଏବଂ ଚମକଦାର କରିଥାଏ। ଏଥିରେ କିଛି ପରିମାଣର ରୋଜମେରୀ ଏକ୍ସଟ୍ରାକ୍ଟ ମିଶାନ୍ତୁ। ଏହା ରକ୍ତ ସଞ୍ଚାଳନକୁ ବୃଦ୍ଧି କରିବାରେ ସାହାଯ୍ୟ କରେ ଏବଂ କେଶକୁ ମୂଳରୁ ମଜବୁତ କରେ। ଏସବୁକୁ ଏକ ସ୍ପ୍ରେ ବୋତଲରେ ରଖିଦିଅନ୍ତୁ। କେଶ ଏବଂ ମୁଣ୍ଡ ଉପରେ ଭଲ ଭାବରେ ସ୍ପ୍ରେ କରନ୍ତୁ। ଧୀରେ ଧୀରେ ମାଲିସ କରନ୍ତୁ। ଏହାକୁ ଦିନରେ 2ରୁ 3 ଥର ବ୍ୟବହାର କରିପାରିବେ। ଏହା ଆପଣଙ୍କୁ ଆରାମ ଦେବା ସହ କେଶକୁ ମଧ୍ୟ ମଜବୁତ କରିଥାଏ। Bureau report, SGTV Odia.